ବର୍ତ୍ତମାନ ଯେଉଁଭଳି ଭାବେ ଦେଖୁଥିବେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ ଏବଂ ଯେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି, ନାରା ଦେଉଛନ୍ତି ଏବଂ କେନ୍ଦ୍ର ସରକାର ବିରୋଧରେ ଗୋଟେ ପ୍ରକାର ନାରା ଦେଉଛନ୍ତି। ଏବଂ ଆପଣ ମଧ୍ୟ ଦେଖୁଥିବେ, ଶତାଧିକ ବିଜେଡି ବିଜୁ ଜନତା ଦଳର କର୍ମୀମାନେ ନାରା ଦେଉଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆମ ସହିତ କିଛି ବିଜୁ ଜନତା ଦଳର କର୍ମୀ ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବେ। ବର୍ତ୍ତମାନ ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ପରେ ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ପେଟ୍ରୋଲ ଡିଜେଲର ଦର ଆସିକି ଏତେ ମାତ୍ରାରେ ପହଞ୍ଚିଲାଣି କି ଗୋଟେ ସାଧାରଣ ମଣିଷ ନିଜ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନରେ ତେଲ ପକାଇବା ଆଗରୁ ଦୁଇଥର ଭାବୁଛି। କେନ୍ଦ୍ର ସରକାର କହିଥିଲେ କି ଭଲ ଦିନ ଆସିବ, ଭଲ ଦିନ ତ ଆସିଲାନି। ଲୋକଙ୍କ ପାଖରେ ଏତିକି ବି ପରିସ୍ଥିତି ଠିକ୍ ରହିଲାନି କି ସିଏ ନିଜ ଗାଡ଼ିରେ ଟିକେ ତେଲ ପକାଇ ପାରିବେ। ସେଥିପାଇଁ ଆଜି ଆମେ ସାଇକେଲ ଧରିକି ରାଜରାସ୍ତାକୁ ଓହ୍ଲେଇଛୁ।
ନିହାତି ଭାବେ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସାଇକେଲ ରାଲି କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ କି ଆଗାମୀ ଦିନରେ?
ନିଶ୍ଚୟ ପଡ଼ିବ।
ନଚେତ ଆଗକୁ ଯୋଉ କାଲିଠୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଧାରଣା ଦିଆଯିବ, ଆନ୍ଦୋଳନ ମଧ୍ୟ କରାଯିବ।
ଆଗାମୀ 3-4 ଦିନ ଭିତରେ ପ୍ରତି ନିର୍ବାଚନ ମଣ୍ଡଳୀରେ ତେଲ ଟାଙ୍କି ସାମ୍ନାରେ, ଗ୍ୟାସ୍ ଷ୍ଟେସନ ସାମ୍ନାରେ ଯାହା ହେଲେ ବି ପ୍ରୋଟେଷ୍ଟ କରାଯିବ।
ଯେଉଁଭଳି ଭାବେ ବର୍ତ୍ତମାନ ଯଦି କହିବା, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ଯଦି ବିଜେପି କୋଉଠି ନା କୋଉଠି ଦାବି କରୁଛି କି ରାଜ୍ୟ ସରକାର ଭାଟ କମାନ୍ତୁ, ଟିକସ କମାନ୍ତୁ। ଏବଂ ଅନ୍ୟପଟେ ଆଜିଠାରୁ ଯଦି ଦେଖିବା, ଆଜିଠାରୁ ବିଜୁ ଜନତା ଦଳ ଆରମ୍ଭ କରିଛି ରାଲି ଏବଂ ସାଇକେଲ ରାଲି ଆରମ୍ଭ କରିଛି ଏବଂ ଏହି ରାଲି ରାଜଭବନ ସମ୍ମୁଖ ପର୍ଯ୍ୟନ୍ତ ମଧ୍ୟ ଯିବେ। ତେବେ ଆଉ ଜଣେ ମଧ୍ୟ ବିଜୁ ଜନତା ଦଳର କର୍ମୀ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବେ ସମଗ୍ର ଓଡ଼ିଶାରେ ଗୋଟେ ଦୁର୍ବାର ଆନ୍ଦୋଳନ ବିଜୁ ଛାତ୍ର ଜନତା ଦଳ ଗଢ଼ି ତୋଳିବ। ଆଗାମୀ ଦିନରେ 5, 6, 7 ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପ୍ରତ୍ୟେକ ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବ ଏବଂ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତୈଳ ଦର ଏବଂ ଏଲପିଜି ଦର ବୃଦ୍ଧି ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ।
ନିହାତି ଭାବେ ଯେଉଁଭଳି ଭାବେ କହୁଥିଲେ, ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିନି ଏବଂ ତୈଳ ଦରକୁ କମ୍ ନ କରିଛନ୍ତି, ପେଟ୍ରୋଲ ଡିଜେଲ ଦର କମ୍ ନ କରିଛନ୍ତି, ସେଥି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ ମଧ୍ୟ ଜାରି ରହିବ। ତେବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବେ ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଆନ୍ଦୋଳନ ଆଗାମୀ କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପଡ଼ିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧୀର ବାରିକଙ୍କ ସହ କାଦମ୍ବରୀ ସାହୁଙ୍କ ରିପୋର୍ଟ, ସ୍ୱପ୍ନ ପ୍ଲସ୍ ଟିଭି।